ଜୀବନର ପ୍ରତି ମୁହୂର୍ତ୍ତରେ ଛଳନା କପଟ ଖାଲି ପ୍ରତିଧ୍ୱନି ହୁଏ ଶକୁନି, ଶକୁନି, ଶକୁନି।
ଶକୁନି,
ପିତା।
ମୁଁ ତୋର ପିତା ଗାନ୍ଧାର କହୁଛି ଅନନ୍ତ ଆକାଶରୁ।
ପିତା।
ଆରେ, ତୋର ଅନିଷ୍ଟତମ ଭ୍ରାତା ଏଇ ରାଜା ଅତ୍ୟାଚାରୀ ଦୁର୍ଯ୍ୟୋଧନ ପ୍ରାସାଦ ଗୃହରେ ଅନାହାର ଅନିଦ୍ରାରେ ଶୁଖେଇ ଶୁଖେଇ ମାରି ଦେଇଛି ତୋର ଅନିଷ୍ଟତମ ଭ୍ରାତାକୁ।
ପିତା।
ତୁ ଜାଣିଛୁ, ନ ଖାଇ ନ ପିଇ ସେଇ ଭ୍ରାତୃମାନେ ନିଜ ମୁହଁରୁ ହାତ ଛଡ଼େଇ ଟପି ଦେଇଥିଲେ। କାହିଁକି ଜାଣିଛୁ?
ପିତା।
ସେଇ ଅତ୍ୟାଚାରୀ ରାଜା ଦୁର୍ଯ୍ୟୋଧନ ଠାରୁ ପ୍ରତିଶୋଧ ନେବା ପାଇଁ। ଆରେ ଶକୁନି, ତୋର କିଛି ମନେ ନାହିଁ ନା? ମନେ ପକେଇଲୁ ସେଦିନ ପ୍ରାସାଦ କଥା। ଅନାହାର ଅନିଦ୍ରାରେ
ପିତା।
ମୁଁ ମଧ୍ୟ ଦେହ ତ୍ୟାଗ କଲି, କିନ୍ତୁ ତତେ ଗଲାବେଳେ ଦେଇ ଆସିଛି ଏଇ ମହାଭାରତର ମାରଣାସ୍ତ୍ର। ସେଇ ମାରଣାସ୍ତ୍ରରେ କୌରବ ପାଣ୍ଡବଙ୍କ ମଧ୍ୟରେ ବିବାଦ ସୃଷ୍ଟି କରି ତୁ ସୃଷ୍ଟି କରିବ ରକ୍ତ ରଙ୍ଗ ଭାରତ। ମୁଁ ତତେ ସେଇ ମହାଭାରତର ଦୁଇଟି ମାରଣାସ୍ତ୍ର ଦେଇଛି। ସେ ମାରଣାସ୍ତ୍ର ଦୁଇଟି କଣ ଜାଣିଛୁ?
କଣ ପିତା?
ମୋ ଦକ୍ଷିଣ ହସ୍ତର ପବ କରିବି ତୁ ପ୍ରସାଦ, ବାମ ହସ୍ତର ପବ କରିବୁ ତୁ ସାର। ଏଇ ପଶାପାଲି ସାହାଯ୍ୟରେ ପାଣ୍ଡବମାନଙ୍କୁ କରିବୁ ପରାସ୍ତ। କୌରବ ସଭା ମଧ୍ୟରେ ଦ୍ରୌପଦୀକୁ କରିବୁ ବିବଶ। ତାହେଲେ ତୋର ଭ୍ରାତୃ ଏବଂ ମାତୃ ଏବଂ ପିତୃ ଏ ସମସ୍ତର ଆତ୍ମା ସଦ୍ଗତି ପାଇବ ରେ ପୁତ୍ର। ପାରିବୁ, ପାରିବୁ ଶକୁନି, ଦେଇପାରିବୁ, ଦେଇପାରିବୁ ତୋର ଭ୍ରାତୃ ଏବଂ ପିତୃକୁ ସେ ଅତ୍ୟାଚାରୀ ରାଜାର ବଂଶବନ୍ତ କରିପାରିବୁ। ଏ ମହାଭାରତରେ ସୃଷ୍ଟି କରିପାରିବୁ ରକ୍ତ ରଙ୍ଗ ଭାରତ।
ପାରିବି, ପାରିବି, ପାରିବି ପିତା। ତୁମେ ଦେଇଥିବା ବାଣ ହେ ଶକୁନି ନିଶ୍ଚୟ ପାଳନ କରିବ। ମନେ ପଡ଼େ, ମନେ ପଡ଼େ ସେଦିନର ସେ ପାତାଳ ଗର୍ଜନ।
ଆଗରୁ ମତେ ବାରମ୍ବାର ଭଲ ଲାଗିଲେ। ହେ ଶକୁନି, ତୁ ଯେପରି ଭୁଲି ନଯାଉ ମୋ ବଂଶ ନିର୍ପାତର, ତୁମ ଆତ୍ମାକୁ ତୃପ୍ତ କରିବା ପାଇଁ ଶକୁନି ଏବେ ବି ବଞ୍ଚିଛି। ଲାଗିବ ନିଆଁ। ହେ ଶକୁନି, କୌରବ ପାଣ୍ଡବ ଲାଗିବ ନିଆଁ। ଆଉ ସରିଲାନି, ପୋଡ଼ି ପୋଡ଼ି ପାଉଁଶ ହୋଇଯିବ ଦୁର୍ଯ୍ୟୋଧନ ବଂଶଟା। ଅପେକ୍ଷା କର ଦୁର୍ଯ୍ୟୋଧନ, ତୋର ବଂଶକୁ ଏପରି ବଂଶକୁ ଧ୍ୱଂସ କରିବି ତୁ କିଛି ଜାଣିପାରିବୁନି। ସେଥିପାଇଁ ଗାନ୍ଧାର ଶେଷ ଆଶା ଶକୁନି ଏବେ ବି ବଞ୍ଚିଛି। ହଁ, ଏବେ ବି ବଞ୍ଚିଛି। ଧ୍ୱଂସ ଖାଲି କୁରୁ ହସ।
ଥାଉ ଥାଉ ଶକୁନି, ଆସ୍ତେ ଆସ୍ତେ ହସ, ତା ନହେଲେ ହସ ଉଡ଼ିଯିବ ଯେ।
କିଏ ତୁମେ?
ମୁଁ ପାଣ୍ଡବ ମାନଙ୍କର ସଖା ଆଉ ତୁମର ଭଣଜା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆସିଛ, ଆସିଛ ପ୍ରଭୁ ଅନ୍ତର୍ଯାମୀ। ଏତେଦିନେ ଶକୁନିର ଜୀବନକୁ ସାର୍ଥକ କରିବା ପାଇଁ ଆସିଛ, ତମ ପ୍ରଣାମ କେନରେ ଅଧୀନ ମାମୁର।
ନମଃ ବ୍ରହ୍ମଣ୍ୟ ଦେବାୟ, ନମଃ ବ୍ରହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଉଠ ଶକୁନି। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ କରୁଣା ସାଗର ପ୍ରଭୁ ନାରାୟଣ, ଏତେ ଦୁଃଖ ଦେବା ପାଇଁ ମନ ଥିଲା ତୋର,
ତେବେ ଯେତେ ଶୀଘ୍ର ପାର ପଶାଖେଳର ଆୟୋଜନ କର।
ପ୍ରଭୁ।
କୌରବ ପାଣ୍ଡବ ମାନଙ୍କ ମଧ୍ୟରେ କଳିର ମଞ୍ଜିଟା ପୋତି ଦିଅ। ତା ନହେଲେ ଦୁର୍ଯ୍ୟୋଧନର ଉନ୍ନୀତ ମସ୍ତକ ଭୂପତିତ ହେବ ନାହିଁ। ଯାଅ ଶକୁନି, ଯେତେ ଶୀଘ୍ର ପାର ପଶାଖେଳର ଆୟୋଜନ କର।
ପ୍ରଭୁ।